ପର୍ବତ ଶିଖରକୁ ଶୁଭ୍ର ବରଫର ଚାଦର ଯେବେ ଢାଙ୍କି ଦେଉଥାଏ, ପୂର୍ବ ଆକାଶର ଉଦୟଭାନୁର ସୁନେଲି କିରଣ ଝଲସିଯାଏ, ଯାହା ମୋ ପାଇଁ ଏକ ଅପୂର୍ବ ମିଳନର ଦୃଶ୍ୟ ପରି ପ୍ରତୀୟମାନ ହୁଏ। ଯାହା ମୋ ପାଇଁ ଏକ ଅପୂର୍ବ ମିଳନର ଦୃଶ୍ୟ ପରି ପ୍ରତୀୟମାନ ହୁଏ। ଦୂରରୁ ସେହି ଅପୂର୍ବ ଦୃଶ୍ୟରେ ବିଭୋର ହୋଇ କେଜାଣି କେଉଁଠି ମୁଁ ହଜିଯାଇଥାଏ। ବେଳେବେଳେ ସେହି କଅଁଳ କିରଣ ଆଚ୍ଛାଦିତ କରୁଥାଏ ମୋ ମୁଖମଣ୍ଡଳକୁ। ବେଳେବେଳେ ସେହି କଅଁଳ କିରଣ ଆଚ୍ଛାଦିତ କରୁଥାଏ ମୋ ମୁଖମଣ୍ଡଳକୁ। ଆଖି ଦୁଇଟିକୁ ସେ ବାଧ୍ୟ କରେ ବନ୍ଦ କରିଦେବା ପାଇଁ। ଆଖି ଦୁଇଟିକୁ ସେ ବାଧ୍ୟ କରେ ବନ୍ଦ କରିଦେବା ପାଇଁ। ବନ୍ଦ ଆଖିରେ ତ ସ୍ୱପ୍ନ ଆସିଥାଏ। ବନ୍ଦ ଆଖିରେ ତ ସ୍ୱପ୍ନ ଆସିଥାଏ ମନ ମୁତାବକ କେଇ ଦଣ୍ଡ ଜୀଇଁବାର ପାଇଁ। ଠିକ୍ ସେତିକିବେଳେ ମନ ଖୋଜି ହୁଏ ମନର ମଣିଷଟିକୁ। ଠିକ୍ ସେତିକିବେଳେ ମନ ଖୋଜି ହୁଏ ମନର ମଣିଷଟିକୁ, ଯିଏ ମୋ ପାଖରେ ନାହିଁ କି ନଥାଏ। ଯିଏ ମୋ ପାଖରେ ନାହିଁ କି ନଥାଏ। ହାଲକା ହାଲକା ପବନରେ କେଶ ଦୁଇକେରା, ହାଲକା ହାଲକା ପବନରେ କେଶ ଦୁଇକେରା ଧ୍ୟାନଭଗ୍ନ କରୁଥାଏ ମୋର। ଦେହ ପରେ ଆସ୍ତରଣଟିଏ ଭରି ଦେଉଥାଏ ଦେହସୁହା ଉଷ୍ମତା। ଦେହ ପରେ ଆସ୍ତରଣଟିଏ ଭରି ଦେଉଥାଏ ଦେହ ସୁହା ଉଷ୍ମତା। ଦୂରରୁ କିଛି ବାସ୍ନା ଖେଳି ଯାଉଥାଏ ଦେହ ସାରା। ଦୂରରୁ କିଛି ବାସ୍ନା ଖେଳି ଯାଉଥାଏ ଦେହ ସାରା। ଆଉ ଥାଏ ସେହି ପ୍ରତୀକ୍ଷିତ ଲୋକଟିର ଅସରା ପ୍ରତୀକ୍ଷା। ଆଉ ଥାଏ ସେହି ପ୍ରତୀକ୍ଷିତ ଲୋକଟିର ଅସରା ପ୍ରତୀକ୍ଷା। ଆଉ ଥାଏ ସେହି ପ୍ରତୀକ୍ଷିତ ଲୋକଟିର ଅସରା ପ୍ରତୀକ୍ଷା।